ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍କୁ ମାତ୍ର 7 ଓଭରରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ ଆଫଗାନିସ୍ତାନ ଟିମ୍ର ଧଜିଆ ଉଡ଼ାଇ ଦେଇଥିଲା ଭାରତ। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଟିମ୍ ଇଣ୍ଡିଆ କିପରି 7 ଓଭରରେ ଆଫଗାନିସ୍ତାନକୁ ହରାଇଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହୋଇଥିଲା, ଯାହାର ପ୍ରଥମ ଟି-20 ମ୍ୟାଚ୍ ଗତକାଲି ଦିଲ୍ଲୀ ଷ୍ଟାଡିୟମଠାରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ନାଜିବୁଲ୍ଲା ଜାରଦାନ ମାତ୍ର 20 ରନ୍ କରିଥିଲେ। ଏହାପରେ ରେହମାନୁଲ୍ଲା ଗୁରବାଜ 25 ରନ୍ କରିଥିଲେ। ଏହାପରେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଉସ୍ମାନ ଗାନି। ସେ ମାତ୍ର 45 ବଲରେ 54 ରନ୍ କରିଥିଲେ ଏବଂ 17 ନମ୍ବର ଓଭରରେ ଆଫଗାନିସ୍ତାନ ଟିମ୍ ମାତ୍ର 120 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦୋସ୍ତ, ଏହି ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ ଟିମ୍ ପକ୍ଷରୁ ଇଶାନ କିଷାନ ଓ ଶୁଭମନ ଗିଲ୍ ଆସିଥିଲେ, କିନ୍ତୁ ନବୀନ ଉଲ ହକ୍ ଇଶାନ କିଷାନଙ୍କୁ ମାତ୍ର 5 ରନ୍ରେ ଆଉଟ୍ କରିଦେଇଥିଲେ। କିନ୍ତୁ ଏହାପରେ ଶୁଭମନ ଗିଲ୍ଙ୍କ ସହ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟ କୁମାର। ସେ ଆଫଗାନିସ୍ତାନ ବୋଲରମାନଙ୍କର ଚୋପା ଛଡ଼ାଇ ଦେଇଥିଲେ। ସୂର୍ଯ୍ୟକୁମାର ମାତ୍ର 22 ବଲରେ 60 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ ଏବଂ ତାଙ୍କ ସହ ଶୁଭମନ ଗିଲ୍ 39 ରନ୍ର ଯୋଗଦାନ ଦେଇଥିଲେ ଏବଂ ଭାରତ ଏହି ମ୍ୟାଚ୍କୁ ମାତ୍ର 7 ଓଭରରେ ଜିତି ଯାଇଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ କିଏ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।